ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ। ଦିନ ଦ୍ୱିପହରରେ ସିଆରପି ଛକରେ ଯୁବକଙ୍କୁ ଚଳନ୍ତା ଗାଡ଼ିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଦୁଇ ହତ୍ୟାକାରୀ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ମାଡ଼ ଖାଇଥିବା ସୂଚନା। ରାଜ୍ୟସଭାରୁ ଇସ୍ତଫା ଦେଇଥିବା ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ଦିନେଶ ତ୍ରିବେଦୀ ବିଜେପିରେ ସାମିଲ। ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବିଜେପି ମୁଖ୍ୟ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ଦିନେଶ ତ୍ରିବେଦୀଙ୍କ ବିଜେପିରେ ଯୋଗଦାନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ମନ୍ଦିରରୁ ଫେରିବା ବେଳେ ଚାଲିଗଲା ଭକ୍ତଙ୍କ ଜୀବନ। ସେପଟେ ପ୍ରେମ ଆଗରେ ହାର ମାନିଲେ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପରିସରରେ ପୋଲିସ ଉପସ୍ଥିତିରେ ପ୍ରେମୀ ଯୁଗଳଙ୍କ ଥାନାରେ ହେଲା ବାହାଘର। ଘରୁ ପଳାଇଥିଲେ ପ୍ରେମୀ ଯୁଗଳ। ପୂର୍ବ ଆଫ୍ରିକା ଦେଶ ସୋମାଲିଆର ରାଜଧାନୀ ମୋଗାଦିଶୁରେ ଏକ ଜୋରଦାର ବିସ୍ଫୋରଣ। ଦ୍ରୁତ ଗତିରେ ଏକ କାର ଆସି ଏହି ଆତ୍ମଘାତୀ ବିସ୍ଫୋରଣ କରିବା ଫଳରେ 20ରୁ ଅଧିକ ଲୋକଙ୍କ ଜୀବନହାନି ସହ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 22 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,674କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଆନନ୍ଦପୁର ଘସିପୁରା ଥାନା ଶାଳପଡ଼ା ଅଞ୍ଚଳରେ ବେଆଇନ ମୋରମ ଚୋରି ବେଳେ ପୋଲିସର ଚଢ଼ାଉ। ଖନନରେ ନିୟୋଜିତ ଜେସିବି ମେସିନ୍ ସହ ଦୁଇଟି ଟ୍ରାକ୍ଟର ଜବତ। ଶନିବାର ଓ ରବିବାର ଏହି 2 ଦିନ ଛୁଟିର ସୁଯୋଗ ନେଇ ମାଫିଆମାନେ ଚୋରା କାରବାର କରୁଥିବା ଚର୍ଚ୍ଚା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡି ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ବ୍ଲକର ହେଭିୱେଟ୍ ନେତା ପ୍ରତାପ ଧଳଙ୍କ ପ୍ରତ୍ୟାବର୍ତ୍ତନ। ବିଜେଡି ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସାଂସଦ ମୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବ୍ରାଜ ରାଉତ ପ୍ରମୁଖ ପ୍ରତାପ ଧଳଙ୍କୁ ବିଧିବଦ୍ଧ ଭାବେ ଦଳରେ ସାମିଲ କରିଥିଲେ। ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଋଷଭ ପନ୍ତ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଦମଦାର ବ୍ୟାଟିଂ କରି ସବୁଠି ଚର୍ଚ୍ଚା। ପ୍ରଶଂସା କଲେ ଇଂଲଣ୍ଡ ଖେଳାଳି। ସେ 118 ବଲକୁ 13 ଚୌକା ଓ ଦୁଇଟି ଛକା ଲଗାଇ 101 ରନ୍ କରି ଆଉଟ୍ ହୋଇଥିଲେ। ଧାନ କିଣା ନ ଯିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଛତ୍ରପୁର ପୋଟଲାପୁରମ ପଞ୍ଚାୟତର ଅନ୍ନଦାତାଙ୍କ ଆନ୍ଦୋଳନ। ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁରର ପାନୀୟ ଜଳ ଯୋଗାଣକୁ ଅଟକାଇଲେ ଚାଷୀ। ଏବଂ ପଞ୍ଚାୟତରାଜ ଦିବସରେ ଗଲା ସରପଞ୍ଚଙ୍କ ପଦବୀ। ଗଞ୍ଜାମ ଅଗସ୍ତି ନୂଆ ଗାଁର ସରପଞ୍ଚ ପଦବୀ ରଦ୍ଦ କଲେ କୋର୍ଟ। ଓଡ଼ିଆ ଜାଣିନଥିବାରୁ ଅଭିଯୋଗ କରି ଛତ୍ରପୁର ସିଭିଲ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚଙ୍କ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ।